କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ସଂଗଠନ ପକ୍ଷରୁ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ। ଓଡ଼ିଶା ଓ କର୍ଣ୍ଣାଟକ ମଧ୍ୟରେ ଭାଇଚାରା ବଜାୟ ରଖିବା ପାଇଁ କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ସଂଗଠନର ଏକ ଭିନ୍ନ ପ୍ରୟାସ। ଗତ ବର୍ଷଠାରୁ ଏହି ସଂଗଠନ ପକ୍ଷରୁ ଧୁମଧାମରେ ପାଳିତ ହେଉଛି ପୂଜା। ମା ଦୁର୍ଗାଙ୍କ ଆଗମନକୁ ଆଉ ମାତ୍ର କିଛି ଦିନ ରହିଥିବା ବେଳେ ଚଳଚଞ୍ଚଳ ହୋଇଉଠିଛି ପୂଜା ସଂଗଠନଗୁଡ଼ିକ। ପ୍ରତ୍ୟେକ ସନ୍ଧ୍ୟାରେ ଦାଣ୍ଡିଆ ନାଚ ସହିତ ବଲିଉଡ୍ ଓ ଓଡ଼ିଶାର ନାମୀ ଦାମୀ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏନେଇ ଡିଭି ଆନାଲିଟିକ୍ସ ମୁଖ୍ୟ କାର୍ଯ୍ୟାଳୟଠାରେ କରାଯାଇଥିବା ଏକ ବୈଠକରେ ସୂଚନା ଦିଆଯାଇଛି।
କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ୍ ଗୋଟିଏ ଆସୋସିଏସନ୍, ଯେଉଁଟାକି ଆମର କର୍ଣ୍ଣାଟକ ଓଡ଼ିଆ ପିଲାମାନେ ମିଶିକି ବନେଇଛନ୍ତି। ଆମର ଗୋଟିଏ ଅବଜେକ୍ଟିଭ୍ ରହୁଛି କି ଆମର ଆଗାମୀ ଜେନେରେସନକୁ କେମିତି ଆମର କଲଚରଟାକୁ ବଢ଼େଇବା, ଆଉ ସେଇ କଲଚରରେ ଯାହା ଆମେ ଶିଖି ଆସିଛୁ ଆମେ ଆମ ସିନିୟରମାନଙ୍କ ପାଖରୁ, ଆମେ ଚାହୁଁଛୁ ଆମର ଜୁନିୟର ମାନେ କି ଆମର ନେକ୍ସଟ ଜେନେରେସନ୍ ସେଇ ଶିକ୍ଷାଟି ପାଆନ୍ତୁ। ଆଉ ଲାଷ୍ଟ ଇୟର୍ ଆମେ ଦୁର୍ଗା ପୂଜା ଷ୍ଟାର୍ଟ କରିଥିଲୁ, ଏ ବର୍ଷ ସେକେଣ୍ଡ ଇୟର୍ ଦୁର୍ଗା ପୂଜା କରିବାକୁ ଯାଉଛୁ। ଆଶା କରୁଛୁ ଏ ବର୍ଷ ଦୁର୍ଗା ପୂଜା ଟିକେ ବଡ଼ ହେବ as compare to last year. ଆମେ ଏଇ ବର୍ଷ ଦୁର୍ଗା ପୂଜାରେ ଖାଲି ପୂଜା ନାହିଁ, ଆମେ ଡେଲି ପ୍ରସାଦ ସେବନ ରଖିଛୁ ଭକ୍ତମାନଙ୍କ ପାଇଁ। Apart from that, we are also having regular Dandiya night starting from 7 PM onwards. Cultural night ପାଇଁ ଆମେ, ମ୍ୟୁଜିକାଲ ନାଇଟ୍ ପାଇଁ ଆମେ ବଲିଉଡ଼, ଅଲିଉଡ଼ ସିଙ୍ଗରମାନଙ୍କୁ ବି ଡକେଇଛୁ।
ଗଲା ବର୍ଷ ଆମେ ଏଇ କର୍ଣ୍ଣାଟକ ରାଜ୍ୟ କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ୍ ଫର୍ମ କରିଥିଲୁ, ଆଉ ଗଲା ବର୍ଷ ଆମର ପ୍ରଥମ ପୂଜା ଥିଲା। ସୋ ଏଇ ବର୍ଷ ଆମେ ତାଠୁ ଆହୁରି ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛୁ। ଗଲା ବର୍ଷ ଆମେ ଯାହା ଶିଖିଲୁ, ଏଇ ବର୍ଷ ତାକୁ ଆହୁରି ବଡ଼ ଆକାରରେ କରୁଛୁ। ଯାହା ଆମର ଭୁଲ ରହିଯାଇଛି, ତ୍ରୁଟି ରହିଯାଇଥିଲା, ତାକୁ ଆହୁରି ଇମ୍ପ୍ରୁଭ୍ କରୁଛୁ ଏଇ ବର୍ଷ। ଆଉ ଯେହେତୁ ଏଇଟା ଗୋଟେ, ଯେମିତି ମୁଁ କହିଥିଲି, ଏଇଟା କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ୍। ସୋ ଏଇଠି ଆମର କର୍ମଭୂମି, ଯେଉଁଟାକି ଆମର ବାଙ୍ଗାଲୋର, କର୍ଣ୍ଣାଟକା ଲୋକ, ତା ସହିତ ଆମ ଓଡ଼ିଆ ଲୋକ, ଆମେ ଆମର କଲଚରଟାକୁ ଏଇଠି ଆହୁରି ଏନହାନ୍ସ କରିବାକୁ ଚାହୁଁଛୁ। ଏଇଠି ଆମର ଯେତେ ବି ଓଡ଼ିଆ ଭାଇ ବନ୍ଧୁ ଅଛନ୍ତି, ତା ଛଡ଼ା ଆମର କର୍ଣ୍ଣାଟକ ଲୋକ ଯେଉଁମାନେ ଏଇଠି ଅଛନ୍ତି, not only Karnataka but ଯେଉଁ ବି ଇଣ୍ଡିଆର କେଉଁ ବି ଜାଗାର ଯେତେ ବି ଲୋକ ଅଛନ୍ତି, କାହିଁକିନା ଦୁର୍ଗା ପୂଜା ଗୋଟେ ଏମିତି ଉତ୍ସବ ଯେଉଁଟା ନର୍ଥରୁ ନେଇକି ସାଉଥ୍ ସମସ୍ତେ ସେଲିବ୍ରେଟ୍ କରନ୍ତି। ଆଉ ଆମେ ଗୋଟେ ମାଧ୍ୟମ କରୁଛୁ, ଯାହା ଥ୍ରୁରୁ ଗୋଟେ ପ୍ଲାଟଫର୍ମ ଦେଉଛୁ, ଯେଉଁଠିକି ସମସ୍ତେ ଏକାଠି ଆସିକି ପୂଜା କରିବୁ।
Supporting us in the event, and then we would really appreciate your, like, we are welcoming you to the festival to celebrate it together from October 20th onwards till 24th. And we are actually thankful for everything that you have given us last year, and we are also expecting the same kind of support and same kind of respect towards the Lord, and let's pray the Lord and get some blessings this time also. All together.